ଶୁଣ ଶୁଣ ଶୁଣ।
রেডি ଗାରୁ, ପଦ୍ମପୁরকে জেলার মান্যতা দেওয়ার জন্য মুখ্যমন্ত্রী প্রতিশ্রুতি দিয়েছেন।
ରାଜ୍ୟର ବିଭିନ୍ନ ଉପଖଣ୍ଡ ଜିଲ୍ଲା ଗଠନ କରିବା ପାଇଁ ଦାବି ସାଙ୍ଗରେ ଆନ୍ଦୋଳନ ବି ଷ୍ଟାର୍ଟ କରିଦେଲେଣି ରେ। ବେଲେ କାହା ଭାଗରେ କୋଉ ଜିଲ୍ଲା ପଡ଼ିବ ସେ କଥା କେହି ଜାଣିନାହାନ୍ତି। ବେଲେ ଜିଲ୍ଲା ନୁହଁ ତ ବଡ଼ ବଡ଼ ଲଡୁ ଆକା ବଣ୍ଟା ହଉଛି।
রায়রংপুরকে জেলার মান্যতা দেওয়ার জন্য বিজেপি দাবি করছে।
ବର୍ତ୍ତମାନ ପଦ୍ମପୁର କଥା ଶୁଣିକି ମୁଣ୍ଡ ଟେକିକି ଠିଆ ହେଲେ। ତାଙ୍କ ବିଜେପିର ବିଧାୟକ ବେଲୁଛନ୍ତି ଜିଲ୍ଲା ଗଠନ ପାଇଁ ତାଙ୍କ ମୁଣ୍ଡ ଦବା ପାଇଁ ବି ସେ ପଛେଇନି। ବେଲେ କେଡ଼େ ଆଣ୍ଟ କଥା ରେ ବାପ।
টিটলাগড়কে জেলার মান্যতা দেওয়ার জন্যে রেল স্টেশনতে তহসিলদার অফিস পর্যন্ত মানব শৃঙ্খলা হচ্ছে।
ଏଠି ବି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରିକି ଜୋରଦାର ଦାବି ଆଗା ହଉଛି। ଆଉ ପୌରାଧ୍ୟକ୍ଷା ମ୍ୟାଡମ ଜିଲ୍ଲା ଗଠନ ପାଇଁ ନିଜ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲୁଛନ୍ତି। ବେଲେ ଜୀବନ ନା ବନାରସୀ ପାନ?
କଳାହାଣ୍ଡିর ধর্মগড়কে জেলা করবার জন্যে উপজেলাপালকে দাবিপত্র দিয়েছে।
ଭୌଗୋଳିକ ସ୍ଥିତି, ଜନସଂଖ୍ୟା ଓ ଭିତ୍ତିଭୂମି ଦେଖିଲେ ତାଙ୍କର ଏକା ନବଗଠିତ ଜିଲ୍ଲାମାନଙ୍କ ଠାରୁ ଅଧିକା ଅଛି। କଥାରେ ନାଇଁ କି ରେ ଅବାଣୀ ଠାଏ କାଟଇ ଠାଏ ଝୋଟକୁ ମୋଟ ବୋଲେ।
ওটা নয় গো, ଅବାଣୀ କାଟଇ ଝୋଟ ଠାଏ ସରୁ ଠାଏ ମୋଟ। ପାରାଦୀପকে জেলা গঠন করবার জন্যে আন্দোলন কি শোভাযাত্রা হয়নি, কিন্তু দাবি হয়েছে।
ଭାରତର ସମସ୍ତ ବନ୍ଦର ସହର ଜିଲ୍ଲା ହେଇଥିଲା ବେଳେ ପାରାଦୀପ ହେଉଛନ୍ତି ୟାର ବ୍ୟତିକ୍ରମ। ଆଗକୁ ପାରାଦୀପ ବିଶ୍ୱସ୍ତରୀୟ ମେଗା ପୋର୍ଟ ହବାକୁ ଯାଉଛନ୍ତି। ବୋଲେ ଆମକୁ ଗୋଟେ ଜିଲ୍ଲା ଦିଅ।
জেলা দৌড়তে ব্রহ্মপুর ବି ବାদ যায়নি।
ଆରେ ବ୍ରହ୍ମପୁର ସହର ଅନେକ ଗୌରବମୟ ପରମ୍ପରା ବହନ କରୁଛି ରେ ବାପ। ସହରକୁ ଅଗ୍ରଣୀ ଆଉ ଅତ୍ୟାଧୁନିକ କରିବା ପାଇଁ ଜିଲ୍ଲାର ମାନ୍ୟତା ଦେବା ଅତ୍ୟନ୍ତ ଜରୁରୀ। ଦାବି ପୂରଣ ନହେଲେ ନ୍ୟାୟାଳୟ ନହେଲେ ଆନ୍ଦୋଳନର ଆଶ୍ରୟ ନିଆଯିବ। ବୋଲେ କଞ୍ଚା ଧମକ।
একসঙ্গে অত জেলার দাবি নিয়ে সরকারের মাথা ঘুরিয়ে দিয়েছে।
ଜନସଂଖ୍ୟା ବଢ଼ିବା ସାଙ୍ଗରେ ନୂତନ ଜିଲ୍ଲା ଗଠନ ବି ନିହାତି ଜରୁରୀ ବାପୁ। ସରକାର ସେସବୁ ଜିଲ୍ଲାର ମାନ୍ୟତା ଦେଇକି ଭିତ୍ତିଭୂମିକି ସୁଦୃଢ଼ କରିପାରିଲେ ଓଡ଼ିଶାର ରୂପଟା ବି ବଦଳିଯିବ। କଥାରେ ନାଇଁ କି ରେ ପୁତ୍ର ପାଇଁ ପିତାକୁ ଦକ୍ଷିଣା ଯେମନ୍ତ ସେମନ୍ତ ବୋଲେ।
ওটা নয় গো, ପିତାକୁ ପୁତ୍ରଟି ଯେମନ୍ତ, ଦାନକୁ ଦକ୍ଷିଣା ସେମନ୍ତ।